ମହାଶିବରାତ୍ରି ପାଇଁ ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ପାଞ୍ଚଟି ଶିବ ମନ୍ଦିରରେ ପୂଜା କରିବାରେ ଯେଉଁ ପୁଣ୍ୟ ମିଳିଥାଏ, ପଞ୍ଚଲିଙ୍ଗେଶ୍ୱରରେ ପୂଜା କଲେ ସମାନ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଟା ବ୍ରହ୍ମପୁରର ବିଭିନ୍ନ ମନ୍ଦିରରେ ମଧ୍ୟ ଚାଲିଛି ବାବାଙ୍କ ପୂଜା। ସହରର ଚନ୍ଦ୍ରଚୂଡ଼େଶ୍ୱର, କପିଳେଶ୍ୱର, ବୈଦ୍ୟନାଥେଶ୍ୱର ମନ୍ଦିରରେ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶିବରାତ୍ରି ପାଇଁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଶିବ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି। ଭକ୍ତମାନେ ମହାଦେବଙ୍କ ଦର୍ଶନ କରୁଛନ୍ତି। ବଲାଙ୍ଗୀର ଲୋକନାଥ ମନ୍ଦିରରେ କିପରି ଚାଲିଛି ପୂଜା? ମହାଶିବରାତ୍ରି ପାଇଁ ପୁରୀ ଜିଲ୍ଲା ଡେଲାଙ୍ଗର ହରିରାଜପୁର ପଶ୍ଚିମା ଶମ୍ଭୁ ସୋମନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଆମ ସହିତ ଏ ମନ୍ଦିରର ଯିଏ ମୁଖ୍ୟ ପୂଜକ ଅଛନ୍ତି ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଆସନ୍ତୁ ପଚାରିବା, ଆଜି ମନ୍ଦିରରେ ଦିନ ତମାମ ଜାଗର ଅବସରରେ କ'ଣ କ'ଣ ସବୁ ନୀତିକାନ୍ତି ରହିଛି?
ମହାଶିବରାତ୍ରିରେ ଠାକୁରଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିଦେଇଥାଏ ଏବଂ ଠିକ୍ ସେଇ ପଶ୍ଚିମା ସୋମନାଥ ଦେବଙ୍କ ଆମର ରାତ୍ରି 2ଟା ସମୟରୁ ପ୍ରାୟ ଆଜି ପହଡ଼ ଖୋଲା ହେଇ ଠାକୁରଙ୍କର ମହାଆଳତୀ କରାଯାଇ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଖୋଲାଯାଇଅଛି ଏବଂ ସର୍ବସାଧାରଣ ଦର୍ଶନ ଏହିପରି ଭାବରେ ଲାଗି ରହିଥିବ। ଦ୍ୱିପହରେ ଠାକୁରଙ୍କର ନୀତିକାନ୍ତି ସରିବ ଏବଂ କିଛି ସମୟ ପହଡ଼ ପରେ ପୁଣି ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଆମର ପହଡ଼ ଖୋଲାଯିବ।
ଯେଉଁ ମହାଦୀପ ଉଠିବାର ସମୟ କ'ଣ ରହିଛି ଆଉ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ତ ମଧ୍ୟରାତ୍ର ହେଉଛି ସମୟ ଗୋଟେ ପ୍ରାୟ 1:15 ପରେ ଆମର ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଅଛି।
ମହାଶିବରାତ୍ରି ପାଇଁ ସମ୍ବଲପୁରର ବିଭିନ୍ନ ଶୈବପୀଠଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଛି। ସମ୍ବଲପୁରର ସବୁଠୁ ପୁରାତନ ଶୈବପୀଠ ବାଲିବନ୍ଧାର ବାବା ସୋମନାଥଙ୍କ ମନ୍ଦିରରେ ଧୁମଧାମରେ ମହାଶିବରାତ୍ରି ପାଳିତ ହେଉଛି। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ।
ଆଜି ମହାଶିବରାତ୍ରି ଜାଗର ଯାତ୍ରା, ଏଥିପାଇଁ ଚଳଚଞ୍ଚଳ ପ୍ରମୁଖ ଶୈବପୀଠ। ଆମେ ଅଛୁ ବାଲିବନ୍ଧାଠାରେ ଏବଂ ଆପଣ ଦେଖିପାରୁଥିବେ ଇଏ ରହୁଛି ଲମ୍ବା ଲାଇନ୍। କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କୁ ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ଆଜିର ମାହୋଲ, କେମିତି ଲାଗୁଛି?
ଭଲ ଅଛି ମାହୋଲଟା, ଭଲ ଲାଗୁଛି। ଲୋକମାନଙ୍କ ଭିଡ଼ ବି ଲାଗୁଛି। ନବରାତ୍ର ଆଜ୍ଞା ହେଲାନ ଘଣ୍ଟେ ଉପରେ ଲାଇନ୍ ଠିଆ ହେଇଯିବ।
କେମିତି ଲାଗୁଛି ଆଜିର ପରିବେଶ, କେତେ ଭକ୍ତି ରହିଛି ମନରେ, କ'ଣ ନେଇ ଆସିଛନ୍ତି ମନ୍ଦିରକୁ ଆଜି?
ଆଜି ପରିବେଶଟା ବହୁତ ଭଲ ଲାଗୁଛି। ଆମେ ଏଇ ସୋମନାଥ ମନ୍ଦିର ବିଶ୍ୱାସ କରୁ ଯେ ଏଠି ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତି, ଆଉ ସେଥିପାଇଁ ଆମେ ସବୁ ବର୍ଷ ଏଠିକୁ ଦର୍ଶନ ପାଇଁ ଆସୁ।